ସେଲିବ୍ରିଟିଙ୍କ ମୁହଁରେ ଓଡ଼ିଶାର ମହିଳା ଚାଷୀଙ୍କ ପ୍ରଶଂସା। ଭଦ୍ରକର ପରିବା ଚାଷୀଙ୍କୁ ଏମିତି ପ୍ରଶଂସା କଲେ ଷ୍ଟାର କ୍ରିକେଟର। ମାନବିକତା ପାଇଁ ଭଦ୍ରକର ମହିଳା ପରିବା ଚାଷୀ ଛାୟାରାଣୀ ସାହୁଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଭିଭିଏସ୍ ଲକ୍ଷ୍ମଣ। ସୋସିଆଲ ମିଡିଆରେ ଯାହାକି ଏବେ ଭାଇରାଲ ହେବାରେ ଲାଗିଛି। କରୋନା ପାଇଁ ସାରା ଦେଶ ଲକଡାଉନରେ ଥିବାବେଳେ ମାନବିକତା ଦେଖାଇ ସାରା ଦେଶରେ ଚର୍ଚ୍ଚିତ ହୋଇଛନ୍ତି ଛାୟାରାଣୀ ସାହୁ। ସୋସିଆଲ ମିଡିଆରେ ଛାୟାରାଣୀଙ୍କ ଏମିତି ଫଟୋ ଦେଖି ସାବାସୀ ଜଣାଇଛନ୍ତି ଭିଭିଏସ୍ ଲକ୍ଷ୍ମଣ। ଏବେ ସାଧାରଣ ଲୋକେ ନାନା ହଇରାଣ ହରକତ ହେଉଥିବା ବେଳେ ଛାୟାରାଣୀ ନିଜର 8 ଏକର ଜମିରେ ଲଗାଇଥିବା ନାନାଦି ପ୍ରକାରର ପନିପରିବାକୁ ସେ ସାଧାରଣ ଲୋକଙ୍କୁ ବାଣ୍ଟି ଦେବାରେ ଲାଗିଛନ୍ତି। କ୍ଷେତରୁ ବାହାରୁଥିବା ଝୁଡ଼ି ଝୁଡ଼ି ପରିବା ସେ ବୁଲି ବୁଲି ବାଣ୍ଟୁଛନ୍ତି। ଖାଇବା ପିଇବା ବିନା ହଇରାଣ ହରକତ ହେଉଥିବା ଆଖପାଖ 15ଟି ଗାଁ ଲୋକଙ୍କୁ ନିତି ପରିବା ଯୋଗାଉଛନ୍ତି ଛାୟାରାଣୀ। ନିଜ ଗାଁକୁ ଛାଡ଼ି ବ୍ରାହ୍ମଣୀ ପଞ୍ଚାୟତର 4ଟି, ବିନାୟକପୁର ଅଞ୍ଚଳର 5ଟି, ବାସୁଦେବପୁରର 3ଟି ୱାର୍ଡ ସମେତ ଇରମର ଗୋଟିଏ ଗାଁରେ ସେ ପରିବା ବାଣ୍ଟୁଛନ୍ତି। ମାଗଣାରେ ପରିବା ବାଣ୍ଟିବାରେ ସେ ଆନନ୍ଦ ପାଉଛନ୍ତି ବୋଲି ଛାୟାରାଣୀ କହିଛନ୍ତି। ଆଉ ଛାୟାରାଣୀଙ୍କ ଏହି ନିସ୍ୱାର୍ଥପର ସେବା ଷ୍ଟାର କ୍ରିକେଟର ଭିଭିଏସ୍ ଲକ୍ଷ୍ମଣଙ୍କ ହୃଦୟକୁ ଛୁଇଁ ଯାଇଛି। ଲକଡାଉନ ଯୋଗୁଁ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ଚାଷୀ ଛାୟାରାଣୀ ସାହୁ ସ୍ୱଇଚ୍ଛାରେ ନିଜେ ମେହନତ କରି ଫଳେଇଥିବା ଏତେ ସବୁ ଫସଲକୁ ଆଖପାଖ 15 ଖଣ୍ଡ ଗାଁକୁ ବୁଲି ବୁଲି ବାଣ୍ଟି ଦେଉଛନ୍ତି। ଲୋକମାନଙ୍କର ଏଭଳି ମାନବିକତା ଓ ନିସ୍ୱାର୍ଥପରତା ଦେଖି ଖୁବ୍ ଖୁସି ଲାଗେ ବୋଲି ଛାୟାରାଣୀଙ୍କୁ ପ୍ରଶଂସା କରି ଲକ୍ଷ୍ମଣ ଟ୍ୱିଟ୍ରେ ଲେଖିଛନ୍ତି। ସେବା କରିବା ପାଇଁ ଧନ ସମ୍ପତ୍ତି ରହିବା ବଡ଼ କଥା ନୁହେଁ, ଏଥିପାଇଁ ଦରକାର ପଡ଼େ ଗୋଟିଏ ଭଲ ମନ ଓ ହୃଦୟଟିଏ। ଛାୟାରାଣୀ କେବଳ ଯେ ପରିବା ବାଣ୍ଟୁଛନ୍ତି ତାହା ନୁହେଁ, ଖରା ତରାରେ ଡ୍ୟୁଟି କରୁଥିବା ପୁଲିସମାନଙ୍କ ପାଇଁ ଅନ୍ନଦାତ୍ରୀ ବି ସାଜିଛନ୍ତି। କରୋନା ଯୋଦ୍ଧାମାନଙ୍କୁ ନିଜେ ରୋଷେଇ କରି ଖାଇବାକୁ ଦେବା ସହିତ ସେ ଦୁଗ୍ଧ ବଣ୍ଟନ ମଧ୍ୟ କରୁଛନ୍ତି। ଏହି ସେବା କରିବା ପାଇଁ ତାଙ୍କୁ ପରିବାରରୁ ବି ସହଯୋଗ ମିଳୁଛି। ଛାୟାରାଣୀଙ୍କ ପରିବାର 7 ଏକରରୁ ଅଧିକ ଜମିରେ ବିଭିନ୍ନ ପ୍ରକାରର ପରିବା ଚାଷ କରିଥାନ୍ତି। ଭେଣ୍ଡିଠାରୁ ଆରମ୍ଭ କରି ବାଇଗଣ, ଟମାଟୋ, କଖାରୁ ଭଳି ପନିପରିବା ଫଳାଇଛନ୍ତି ଛାୟାରାଣୀ। ଏବେ ଲକଡାଉନ ପାଇଁ ଲୋକେ ହଇରାଣ ହରକତ ହେଉଥିବା ଯୋଗୁଁ ସେମାନେ ବେପାରୀଙ୍କୁ ପରିବା ବିକ୍ରି ନ କରି ପ୍ୟାକେଟ୍ କରି ଗାଁ ଲୋକଙ୍କୁ ବାଣ୍ଟି ଦେଉଛନ୍ତି ବୋଲି କହିଛନ୍ତି ଛାୟାରାଣୀଙ୍କ ପୁଅ ମାନସ ସାହୁ। ଗତ କିଛିଦିନ ତଳେ ଛାୟାରାଣୀଙ୍କ ବଦାନ୍ୟତାର କାହାଣୀ ଓଟିଭି ସମେତ ରାଜ୍ୟର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏବେ ତାଙ୍କ କାହାଣୀ ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚାର ବିଷୟ ପାଲଟିଛି। Bureau report, ଓଟିଭି।